ହ୍ୟାଲୋ ଫ୍ରେଣ୍ଡସ୍, ଏମକୁଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏବେ ଏବେ ସରକାର କଲେ ବଡ଼ ଘୋଷଣା, ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ଆପଣଙ୍କୁ ପୁଣି ଥରେ ମିଳିବାକୁ ଯାଉଛି କାଳିଆ ଯୋଜନାରେ 5000 ଟଙ୍କା। ଯାହାକି କିଛି ଦିନ ତଳେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ବହୁତ ସାରା ଭ୍ୟୁଜ୍ ମାନେ କମେଣ୍ଟ କରିଥିଲେ, ସେମାନଙ୍କ ଲିଷ୍ଟରେ ତାଙ୍କର ନାଁ ଅଛି, ଷ୍ଟେଟ୍ ପେଣ୍ଡିଂ ଦେଖେଇଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ? ଯାହାକି ଏବେ ରାଜ୍ୟ ସରକାରଙ୍କ ନୂଆ ନିୟମ ଲାଗୁ କରିଛନ୍ତି, ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯେମିତିକି 28 ଲକ୍ଷ କିଷାନ ଭାଇଙ୍କୁ ଟଙ୍କା ମିଳିବ। ଦେଖନ୍ତୁ, ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି ତ ଆପଣଙ୍କୁ ମିଳିବ କି ନାହିଁ? ଯାହାକି ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, କିଷାନ ଭାଇଙ୍କୁ ନେଇ ଏବେ ପରିବର୍ତ୍ତନ ଆଣିଛନ୍ତି। ଯଦି ଆପଣମାନଙ୍କ ଡକୁମେଣ୍ଟ ସବୁ ଠିକ୍ ଥିବ, ତାହେଲେ ଆପଣଙ୍କୁ ମିଳିବ। ଯାହାକି 2020ରେ ମେ ମାସରେ ସେକେଣ୍ଡ ୱିକ୍ରେ ଆପଣଙ୍କୁ ମିଳିବାକୁ ଯାଉଛି। ଏବେ ଏବେ କିଷାନ ଭାଇଙ୍କୁ ନେଇ ବଡ଼ ନିୟମଟି ଲାଗୁ କରିଛନ୍ତି। ଯଦି ଆପଣମାନେ କିଷାନ ଭାଇ ଅଟନ୍ତି, ନିଶ୍ଚିତ ଭାବରେ ଏହି ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ କିଷାନ ଭାଇ ଅଟନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯାହାକି ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ବହୁତ ସାରା କିଷାନ ଭାଇଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିସାରିଛି। ସେହିପରି ଆପଣମାନଙ୍କୁ 2020ରେ ମେ ମାସରେ ସେକେଣ୍ଡ ୱିକ୍ରେ ସମସ୍ତ କିଷାନ ଭାଇଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ବଡ଼ ଖବର ରହିଛି। ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି ତ ଆପଣଙ୍କୁ ଟଙ୍କା ମିଳିବ। ଯାହାକି ରାଜ୍ୟ ସରକାର ନୂଆ ନିୟମ ଲାଗୁ କରିଛନ୍ତି, ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ଯଦି ଆପଣଙ୍କ ଡକୁମେଣ୍ଟ ଭେରିଫାଇ ହୋଇଯାଇଛି କିମ୍ବା ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କୁ ଟଙ୍କା ପ୍ରଦାନ କରିବେ ବୋଲି କହିଛନ୍ତି, ଯାହାକି ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କଥାରେ ହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ଠିକ୍ ରହିଥିବ, ନିଶ୍ଚିତ ଭାବରେ ଆସିବ। ଯାହାକି ଫାଷ୍ଟ ୱିକ୍ରେ ତ ସୂଚନା ଆସିଯାଇଛି, ସେକେଣ୍ଡ ୱିକ୍ରେ ଆପଣଙ୍କୁ ମିଳିବାକୁ ଯାଉଛି। ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଗାମୀ ଅପଡେଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।